Friends, welcome to our YouTube channel. ତ ଜୟ ଜଗନ୍ନାଥ, ନମସ୍କାର। ତ ଆଜିର ଭ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ମୁଁ ଟିକେ ସକାଳୁ ଉଠିକିନା ଫ୍ରେଶ୍ ହେଇଗଲି। ଆକ୍ଚୁଆଲି ଆଜି ଥିଲା ମୋ ମାମୁଁ ଝିଅଙ୍କର ଜନ୍ମଦିନ। ତ ଆଜି ମୁଁ ମାମୁଁ ଘରକୁ ଆସିଥିଲି ଆଉ ମାମୁଁ ଝିଅର ଜନ୍ମଦିନ ଥିବାରୁ ବଡ଼ ସେଲିବ୍ରେଟ୍ ବି ହେଉଥିଲା। ତ ଆସନ୍ତୁ ଦେଖିବା ଯାହାର ବାର୍ଥଡ଼େ। ତ ଯାଉ ଯାଉ ଜଣେ ମୋର ଆଈ ଦେଖାହେଲେ, ତ ତାଙ୍କୁ ନମସ୍କାର ହେଲି। ତ ତାପରେ ଆସନ୍ତୁ ଦେଖିବା ଯାହାର ବାର୍ଥଡ଼େ, ସେ କୁନି ବେବିକୁ। ତ ଆସନ୍ତୁ ଯିବା ତା କତିକି। ତ ଆଜି ବହୁତ ବଡ଼ ସେଲିବ୍ରେଟ୍ ବି ହେଉଥିଲା। ତ ମୁଁ ଏବେ ରେଡ଼ି ହେଇକିନା ଡାଇରେକ୍ଟ ବାର୍ଥଡ଼େ ଗାର୍ଲକୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ଗାଁ ଠାକୁରାଣୀ ପାଖକୁ ଯାଉଛୁ, ଯେଉଁଠିକି ଆମ ବାର୍ଥଡ଼େ ଗାର୍ଲର ଚଣ୍ଡୀ ପାଠ ଚାଲିଛି। ତ ଆମେ ଡାଇରେକ୍ଟ ସେଇ ବାର୍ଥଡ଼େ ଗାର୍ଲ କତିକି ହିଁ ଯିବୁ। ତ ଆସନ୍ତୁ ଦେଖିବା ସେ ସେଠି କ'ଣ କରୁଛି। ତ ସେଠି ବାର୍ଥଡ଼େ ଗାର୍ଲ ସକାଳୁ ପଳେଇ ଯାଇଛି। ତ ମୁଁ ଉଠିଲା ବେଳକୁ ବାର୍ଥଡ଼େ ଗାର୍ଲ ପଳେଇ ଯାଇଥିଲା। ଏବେ ଦେଖନ୍ତୁ ଆମର କ୍ୟୁଟ୍ ସା ବାର୍ଥଡ଼େ ଗାର୍ଲକୁ, ଯିଏ ମୋ ପାଖରେ ଅଛି। ତ ଏବେ ସେ କାନ୍ଦିଲା, ପଳେଇଲା। ଏଇଟା ଦେଖନ୍ତୁ, ତା ସେଲିବ୍ରେଟ୍ ପାଇଁ ବେଲୁନ୍ ଗେଟ୍ ଡେକୋରେଟ୍ ଚାଲିଛି। ତ ଏଇଟା ଦେଖନ୍ତୁ, ଅଧା ଡେକୋରେଟ୍ ହେଇଛି, ଯେଉଁଟାକି ମୁଁ କ୍ଲିପ୍ଟା ପକେଇଛି। ତ ଅଧା ଡେକୋରେଟ୍ ହେଇଥିବାରୁ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ତ ଫୁଲ୍ ଡେକୋରେଟ୍ ହେଇନି, ଫୁଲ୍ ଡେକୋରେଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ବହୁତ ସାରା ଛୁଆ ଅଛନ୍ତି। ତ ଏପର୍ଯ୍ୟନ୍ତ ବି ଫୁଲ୍ ଡେକୋରେଟ୍ ହେଇନି। ତା ଭିତରେ ଆମେ ଟିକେ ରିଲ୍ସ ବନେଇ ଦେଇଥିଲୁ। ଆଉ ଏଇଟା ହେଉଛି ଆମର ୱାର୍ଲଡ ଟାଇପ୍ର ରିଲ୍ସ, ଷ୍ଟାଇଲିଶ ୱାର୍ଲଡ ରିଲ୍ସ। ତ ଦିଦିର ମୋର ବହୁତ ଏନ୍ଜୟ କରିଥିଲୁ ସେଠି। ତ ଏବେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଏଠି ରେଡ଼ି ହେଉଛି ଆମର ପାର୍ଟି ସେଲିବ୍ରେଟ୍ ହେବା ପାଇଁ। ତ ଝିଅ ବି ସେପଟେ ରେଡ଼ି ହେଉଥିବ, ଆମର I mean birthday girl. ତ କେମିତି ଲାଗୁଛି ମୋ ଲୁକ୍ଟା, ନିଶ୍ଚୟ ଆପଣ କମେଣ୍ଟରେ କହିବେ। ତ ମୁଁ ଫୁଲ୍ ଲୁକ୍ ନେଇସାରିଲା ପରେ ଆପଣମାନଙ୍କୁ ମୋ ଲୁକ୍ଟା ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ଲୁକ୍ଟା କେମିତି ଲାଗୁଛି। ତଥାପି ମୁଁ ଅଧା ଲୁକ୍ ନେଇଥିଲି। ତ ଏଠି ମୋର ଜୁନିୟର ଷ୍ଟାଫ୍ ମାନେ କହୁଛନ୍ତି କି ଆମକୁ ବି ମେକଅପ୍ କରିଦିଅ। ତ ଏ ଦେଖନ୍ତୁ, ଏଠି ଛୋଟ ଛୁଆମାନେ କେମିତି ମାଡ଼ଗୋଳ ବି ହେଇଗଲେ। ତ ତାଙ୍କ ସିନ୍ ଟିକେ ଦେଖିଦିଅ।
ହାତ କାଟୁଛି, ମାରେ ବହେ ଖଣ୍ଡେ ମାର।
ତ ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ତ କେତେ ସୁନ୍ଦର ଭାବେ ଲାଇଟ୍ ସିଷ୍ଟମ୍ ହେଇଛି, ଗୁପଚୁପ୍ ହେଇଛି, ତାର କେତେ ଫଟୋଜ୍ ଲାଗିଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ତ ଆପଣମାନେ ତ ଜାଣିଥିବେ କି ଘରେ କିଛି ଅକେଜନ୍ ହେଲେ କେତେ ଗେଷ୍ଟ ଆସିଥାନ୍ତି। ତ ଗେଷ୍ଟମାନଙ୍କୁ ମୁଣ୍ଡିଆ ମାରି ମାରି ମୁଣ୍ଡ କଣ ହେଇଯାଏ। ତ ଆଜି ଦେଖନ୍ତୁ, ଆମ ବାର୍ଥଡ଼େ ଗାର୍ଲ ପୂର୍ବରୁ ଆଜି ଆମ ଘରେ କେତେ ଗେଷ୍ଟ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ଚାଲନ୍ତୁ କେତେ ଗେଷ୍ଟ ଅଛନ୍ତି। ଦେଖିପାରୁଥିବେ ବାହାରୁ କେତେ ଗେଷ୍ଟ ଅଛନ୍ତି, ତ ଜାଣିପାରୁଥିବେ ଭିତରେ କେତେ ଗେଷ୍ଟ ହେଇଥିବ। ତ ଦେଖନ୍ତୁ କେତେ ଗେଷ୍ଟ। ତ ଏଠି ଆମର ମୋ ମାମା କହିଲେ କି ଗେଷ୍ଟମାନଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ମୁଁ ଏଠି କ୍ୟାମେରା ବୁଲଉ ବୁଲଉ ମୋ ମାମା କହିଥିଲେ, "ଆରେ ଟିକେ ଗେଷ୍ଟମାନଙ୍କୁ ମୁଣ୍ଡିଆ ମାର।" ତ ଏଠି ଦେଖନ୍ତୁ, ପାଲା ବାଲା ମାନେ ବସିଛନ୍ତି। ତ ମୁଁ ଦେଖନ୍ତୁ ଜଣ ଜଣ କରି ଗେଷ୍ଟମାନଙ୍କୁ ମୁଣ୍ଡିଆ ମାରୁଛି। ତ ଏତେ ସାରା ଗେଷ୍ଟ। ତ ଏଠି ଦେଖନ୍ତୁ, ବାର୍ଥଡେ ଗାର୍ଲ କେମିତି ମାମାଙ୍କ କୋଳରେ ଅଛନ୍ତି। ତ ଏଠି ଦେଖନ୍ତୁ, ଗୁପଚୁପ୍ ଖାଇବାରେ ପ୍ରାୟ ପିଲା ବ୍ୟସ୍ତ ଅଛନ୍ତି। ଏଠି ଦେଖନ୍ତୁ, ଜଣେ କୁନି ସିଷ୍ଟର ମୋର ହାତ ହଲାଉଛନ୍ତି। ତ ଦେଖିପାରୁଥିବେ, ମୁଁ ବି ବର୍ତ୍ତମାନ ଗୁପଚୁପ୍ ଖାଇବାରେ ବ୍ୟସ୍ତ ହେଇଗଲି। ଏଠି ଚାଲିଛି ଆମର ପାଲା। ତ ଝିଅ ଆମର, ମାନେ ଆମର ବାର୍ଥଡେ ଗାର୍ଲ ବର୍ତ୍ତମାନ କେକ୍ କଟିଂ କରିବ। ଏଠି ଦେଖନ୍ତୁ, ଫଟୋ ସୁଟ୍ସ ବି ଚାଲିଛି। ତ ଏବେ ଦେଖିବା ଆମେ ବାର୍ଥଡେ ଗାର୍ଲର କେକ୍ କଟିଂ ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, କେତେ ସାରା ପିଲା ବି ଷ୍ଟେଜ୍ ଉପରେ ଯାଇକିନା ଠିଆ ହେଇକିନା ବାର୍ଥଡେ ଗାର୍ଲକୁ ଦେଖୁଛନ୍ତି। ଏବେ କେକ୍ର ବି ସୁଟିଂ ଚାଲିଛି। ତ କେକ୍ ବି ଖୁସି ହେଉଥିବ କି ମୋର ବି ସୁଟିଂ ହେଉଛି। ତ ବର୍ତ୍ତମାନ ଆମର ବାର୍ଥଡେ ଗାର୍ଲର କେକ୍ କଟିଂ ଶୁରୁ ହେଇଯିବ। କ୍ୟାମେରାମ୍ୟାନ୍ ପୁରା ବ୍ୟସ୍ତ ଅଛନ୍ତି। ତ ଏବେ ଦେଖନ୍ତୁ, ସିଏ ବି କେତେ ଛନ ଛନ କନ କନ ହେଲାଣି କେକ୍ କଟିଂ କରିବ ବୋଲି। ତ ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହିଁ ହେଇଯିବ କେକ୍ କଟିଂ ଝିଅର। ତ ସିଏ ତ ବହୁତ ମାନେ ଉଛନ ହେଲାଣି। ତ ଟିକେ ଫଟୋ ସୁଟ୍ ପରେ କଟା ହବ। ତ ବର୍ତ୍ତମାନ ଏଠି କେକ୍ କଟିଂ ସରିଗଲା। ତ ଏବେ ଲୋକମାନେ ଦେଖନ୍ତୁ ଖିଆପିଆ କରୁଛନ୍ତି। ତ ଆମେ ବି ଖିଆପିଆ କରିବାକୁ ଭାବିଲୁ। ତ ଏଠି ଭାତ, ଡାଲି, ଖଟା, ଛେନା ତରକାରୀ, ମିକ୍ସଚର୍ ତରକାରୀ, ପାମ୍ପଡ଼ ଆଉ କ୍ଷୀରି ହେଇଥିଲା। ତ ଏଇଠି ମୋର ବ୍ଲଗ୍ଟିକୁ ଶେଷ କରୁଛି। ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାଏ।